କାଲି ପ୍ରଥମ ରଜନୀ ଯେହେତୁ ଖଣ୍ଡଗିରି କରିବ, ଓଡ଼ିଶାବାସୀ ବହୁତ ଉତ୍ସାହ ଆସୁଛନ୍ତି, ଦର୍ଶକ ବହୁତ ଉତ୍ସାହ ଆସୁଛନ୍ତି। ଯେହେତୁ ନାଟକ ଗୋଟେ ଭଲ ନାଟକ ଦି ସାଙ୍ଗ ଉପରେ ହେଇଛି, ତାକୁ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଯେହେତୁ ଏବେ ବି 2-3 ରାତି ଜଗତସିଂହପୁରରେ ଖେଳିକି ଏଠି ଆସି ଖଣ୍ଡଗିରି ପୁଣି ଖେଳିବ।
ତା ଦେହରେ ଗୋଟେ ଟ୍ୟାଗଲାଇନ୍ ରହିଛି, ନାଟୁଆ କରିବେ ନାଟ। କଣ ରିଅଲ ନାଟକ କରୁଛନ୍ତି?
ନାଇଁ, ମୁଁ ତ ପ୍ରଥମରୁ ଯେତେବେଳେ ରିହର୍ସାଲ ଘରେ ଆପଣମାନେ ମୋତେ ପଚାରିଥିଲେ, ମୁଁ ଏଇ କଥା ହିଁ କହିଥିଲି, ମୁଁ କିଛି ନାଟୁଆଙ୍କୁ ନେଇଛି, ସେ ଏ ବର୍ଷ ନାଟକ କରିବେ। ଆଉ ଯାହା ହଉ, ସେ ନାଟକ ଯେଉଁ କଳାକାରମାନେ ପରିଶ୍ରମ କରିକି ଆକ୍ଚୁଆଲି ସେ ନାଟକ ସେ କରୁଛନ୍ତି ଆଜ୍ଞା।
ଦି ସାଙ୍ଗଙ୍କ ଦୋସ୍ତି କଟି କଟି ଡବଲ କଟି, କଣ ଆପଣଙ୍କର ବି ଦି ସାଙ୍ଗ, ଆପଣ ବି?
ମୋର ଗୋଟେ ସାଙ୍ଗ, ମୁଁ ଦୀପକ ସାର୍ ଯେତେବେଳେ କହିଥିଲି, ମୋର ଗୋଟେ ପିଲାବେଳ ସାଙ୍ଗ, ସେ ଚାକିରି କରିଛି, ମୁଁ ଏଇ ଲାଇନରେ ପଶିଯାଇଛି। ତେଣୁ କରିକି ଆମେ ଦୁଇ ଜଣଙ୍କ ଭିତରେ ସାର୍ଙ୍କୁ କହିଥିଲୁ ଗୋଟେ ଦି ସାଙ୍ଗ ଉପରେ ନାଟକ କରାଯାଉ। ବହୁତ ନାଟକ ହେଉଛି, ବହୁତ ଦିନ ହେଲା ବନ୍ଦ ହେଇଗଲା ନା, ଦି ସାଙ୍ଗ ଉପରେ କ'ଣ। ଯାହା ହଉ ସାର୍ ଆମ କଥା ରଖିଲେ, ନାଟକଟି କଲେ, ଏତେ ଭଲ ହେଇଛି ଆଉ କହିବା କଥା ନାହିଁ। ବେଳେବେଳେ ସେ ନାଟକ ଦେଖିଲେ ଆମେ ଦି ସାଙ୍ଗ କଥା ମନେ ପଡୁଛି, ପିଲାବେଳେ ଆମେ କ'ଣ କରୁଥିଲୁ। ଆଉ ଏବେ ସେଇ କଥା ନାଟକ ଦେଖିବା ପାଇଁ ବହୁତ ସାଙ୍ଗ ହେଇ ସେ ନାଟକ ଦେଖିବା ପାଇଁ ଆସୁଛନ୍ତି, ବହୁତ ଦୂରାନ୍ତରୁ ଆସୁଛନ୍ତି ସେ ନାଟକ ଦେଖିବା ପାଇଁ।
ଦି ସାଙ୍ଗ ଭିତରେ ନାଚ ଗୀତ ହଉଛି ସେ ଗୀତରେ ଖୁସିରେ।
ଆଜ୍ଞା। ଜଷ୍ଟ ମୋର ଗୋଟେ ପ୍ରୋଗ୍ରାମ ଚାଲିଥିଲା, ପେଣ୍ଡାଲ ଉପରେ ଛାଡ଼ିଦେଲେ, ସେ ଗୀତ ବଜେଇ ଦେଲେ, ମୁଁ ଟିକେ କଟି କଟି ନାଚିଦେଲି। ଆଉ ଟିକେ ଆଗରୁ ଅଭ୍ୟାସ ଥିଲା ମୋର। ଆଉ
ସେ ଯୋଉ ଗୀତଟା ଟିକେ ଶୁଣିବାକୁ ଚାହୁଁଛି।
ଗୀତ ମୁଁ ଭଲ ଗାଇପାରିବିନି, ଭଲ ନାଚି ପାରିବି, ଭଲ କୋରିଓଗ୍ରାଫିଂ କରିପାରିବି, ଯଦି କୋଉଠି ଚାକିରି ମିଳିଲେ କରିଦେବି, କିନ୍ତୁ ମୁଁ ଆଉ ଭଲ ଗୀତ ଗାଇପାରିବିନି, କାରଣ ମୋ ଟୋନ୍ଟା ତ ଗୋଟେ ଅମିତାଭ ବଚ୍ଚନ ଗୋଟେ, ମୁଁ ଆଉ ଗୀତ କୁଆଡ଼େ ଭଲ ଗାଇବି।
ଏଇ ନାଟକ ଛଡ଼ା ରଙ୍ଗମଞ୍ଚରେ ଆଉ ଗୋଟେ ଦିଟା ନାଟକ ବି ଭଲ ହେଇଛି।
ନିଶ୍ଚିତ, ଯେହେତୁ ଏ ବର୍ଷ ଏଇଟା ଟିକେ ଭଲ ହେଇଛି, ଫୋକସ୍ ଆ ଉପରେ ପଡ଼ିଛି। ଆଉ ଅନ୍ୟ ନାଟକ ତ ସବୁତକ ଭଲ, ଆମେ କାହାକୁ ଖରାପ କହିବାନି, କିନ୍ତୁ ଦର୍ଶକ ଆକୁ ବହୁତ ଆପଣଉଛନ୍ତି। କଟି କଟି ଡବଲ କଟି, ଆପଣ ତ ଏଠି ଆଜି ଦର୍ଶକ ଓଡ଼ିଶା ଯାତ୍ରା ଦର୍ଶକ ପରିବାରରୁ ଆଜି ସମ୍ମାନିତ କଲେ ଏ ବର୍ଷ 2025-26ର ସର୍ବଶ୍ରେଷ୍ଠ ନାଟକ ବୋଲି। ଏଇଟା ବହୁତ ମୋ କଳାକାରମାନଙ୍କ ପାଇଁ ଏବଂ ଦୀପକ ସାର୍, ମୁଁ କିଛି ନୁହଁ ଆଜ୍ଞା, ଆପଣମାନଙ୍କ ପାଇଁ ଆଜି କଟି କଟି ବହୁ ଉପରକୁ ଯାଇଛି ଆଜ୍ଞା।